ପ୍ରଥମେ ମୁଁ ଆମର ଆପଣଙ୍କର ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି। ଆଉ ଉକ୍ତ ବିଦ୍ୟାଳୟ ମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ସପ୍ରେମ ହରିଓମ। ଆଜି ଯେଉଁ ଏଭଳି କାର୍ଯ୍ୟକ୍ରମ ପାଳନ କରିବାରେ ଆମର ସଂସ୍କୃତିକୁ ସାହାଯ୍ୟ କରୁଛନ୍ତି। ଆଜି ଏଇ ଭାଲାଣ୍ଟାଇନ୍ ଡେ ଫେବୃଆରୀ 14 ତାରିଖକୁ ବିଦେଶରେ ପାଳନ କରନ୍ତି, କିନ୍ତୁ ସେ ଆମ ଭାରତରେ ଆଗେ ନଥିଲା। ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ହୋଇକି ଏଠି ଆମ ଭାରତବର୍ଷରେ ଭାଲାଣ୍ଟାଇନ୍ ଡେ ପାଳନ କରିକି ବିଦେଶ ଭଳି ଆମର ଭାରତୀୟ ଯୁବପିଢ଼ିମାନେ କୁପଥଗାମୀ ହେଉଛନ୍ତି। ତାଙ୍କୁ ପତନରୁ ରୋକିବା ପାଇଁ, ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ପୂଜ୍ୟପାଦ ସନ୍ଥ ଶ୍ରୀ ଆଶାରାମଜୀ ବାପୁ 2007 ମସିହା ଠାରୁ ପ୍ରତିବର୍ଷ ଦେଶ ବିଦେଶରେ ଫେବୃଆରୀ 14କୁ ପ୍ରକୃତ ପ୍ରେମ ଦିବସ, ମାତୃପିତୃ ପୂଜନ ଦିବସ ରୂପେ ପାଳନ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଏବଂ 2007 ମସିହାରୁ ଅଦ୍ୟାବଧି ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ଭାଲାଣ୍ଟାଇନ୍ ଡେ ରୂପେ ଯେଉଁ ପାଳନ କରାଯାଉଥିଲା, ତାକୁ ଦୂର କରିକି ପ୍ରତି ସମସ୍ତ ବିଦ୍ୟାଳୟ ଏବଂ ସାହି ଗଳିରେ ବାପୁଜୀଙ୍କ ପ୍ରେରଣାରେ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାଯାଉଛି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୁଡାରିରେ ଭାଲାଣ୍ଟାଇନ୍ ଡେ ବା ପ୍ରେମ ଦିବସକୁ ମାତୃ-ପିତୃ ପୂଜନ ଦିବସ ରୂପେ ପାଳନ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଶିଷ୍ୟ ଶିକ୍ଷକ ଶ୍ରୀ ନାରାୟଣ ସାବତଙ୍କ ଆନୁକୂଲ୍ୟରେ ଏବଂ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦିଲ୍ଲୀପ କୁମାର ସାହୁ ଓ ଆଚାର୍ଯ୍ୟଗଣଙ୍କ ସହଯୋଗରେ ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଣେ ଆୟୁର୍ବେଦିକ ଚିକିତ୍ସକ ଭାବେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରତାପ କେଶରୀ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଦେଓଙ୍କ ଦ୍ୱାରା ପ୍ରଥମେ ବିଦ୍ୟା ମନ୍ଦିରର ସରସ୍ବତୀ ଓ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ମୁଖ୍ୟ ଅତିଥି ଶ୍ରୀ ଦେଓଙ୍କୁ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟଗଣମାନଙ୍କ ପକ୍ଷରୁ ବନ୍ଦାପନା ସହ ମିଠା ଖୁଆଇବାର ଦୃଶ୍ୟ ଅତ୍ୟନ୍ତ ନିଆରା ଥିଲା। କାର୍ଯ୍ୟକ୍ରମରେ ସନ୍ଥ ଶ୍ରୀ ଆଶାରାମ ବାପୁଜୀଙ୍କ ମାତୃ ପିତୃ ପୂଜନ ଓ ଗୁରୁ ପରମ୍ପରା ଅନୁଯାୟୀ ପୂଜନ କାର୍ଯ୍ୟ ସମାପନ କରାଯାଇଥିଲା।
ଯେଉଁ ଭାଲାଣ୍ଟାଇନ୍ ଡେ ହିସାବରେ ପାଳନ କରାଯାଉଥିଲା, ମାନେ ପିଲାମାନେ ପରବର୍ତ୍ତୀ ପିଢ଼ି ଗଲାବେଳେ ସେଇ ସଂସ୍କୃତିକୁ ନିଜର କରିନେଉଛନ୍ତି, ଯେଉଁଟାକି ବହୁ ବର୍ଷ ହେଲା ଏଇଟା ବି ପାଳନ କରାଯାଉଛି ଶିଶୁ ମନ୍ଦିର ସ୍ତରରେ। ଫେବୃଆରୀ 14 ତାରିଖକୁ ମାତୃ ପିତୃ ସେମାନେ ହେଉଛନ୍ତି ସର୍ବସ୍ୱ, ତାଙ୍କଠୁ ଅଧିକା ପ୍ରେମ କିଏ କରିପାରିବେ ନାହିଁ। ସେଇଥିପାଇଁ ଆମେ କ'ଣ କରୁଛୁ, ପିଲାମାନଙ୍କ ମନରେ ସେ ଯେଉଁ ସଂସ୍କୃତିକୁ ଭର୍ତ୍ତି କରୁଛୁ, ବାପା ମାଆଙ୍କର ପୂଜନ ଦିବସ ହିସାବରେ ସେ ଦିନକୁ ଆମେ ପାଳନ କରୁଛୁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।